ପଡୁଛି ଆଉ ତାଙ୍କ ପୁତୁରା ଆଉ ଏଇଠି କରନ୍ତୁ। ବୁଝା ହେଲା କାନରେ ଯାହା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ଗାଁରେ ଅଘଟଣ। ଆଜି ସକାଳୁ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଦେଓଦା ଗାଁର ଅଲେଖ ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସକାଳୁ ସକାଳୁ ଅଲେଖଙ୍କ ବାଡ଼ିରେ ଏକ ଷଣ୍ଢ ପଶିଥିବା ଦେଖି ସେ ତାକୁ ଘଉଡ଼ାଇବାକୁ ଯାଇଥିଲେ। ଏହି ସମୟରେ ଷଣ୍ଢଟି ତାଙ୍କୁ ଆକ୍ରମଣ କରି ଟେକି କଚାଡ଼ି ଦେଇଥିଲା। ଫଳରେ ଅଲେଖ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଧର୍ମଶାଳା ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଷଣ୍ଢଟି ଗତ ଏକ ମାସ ହେବ ଗାଁରେ ଏଭଳି ଉତ୍ପାତ କରି ଅନେକ ଲୋକଙ୍କୁ ଘାଇଲା କରିଥିବା ଜଣାପଡ଼ିଛି। ଅଲେଖଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।
ସକାଳୁ ଦେଖିଲି, ମୁଁ ଉଠିକିରି ବାଛୁରୀଟା ବାନ୍ଧୁଥିଲି, ଏ ଦାଦା ବାରିରେ ଥିଲେ। ସେଣ୍ଡ ଇଆଡ଼ୁ ଦୌଡ଼ିକିରି ଗଲା, ଆଡ଼ୁ ଯାଇ ସେ ଗଛ ମୂଳେ ଛିଡ଼ା ହେଲା। ଆଡ଼ୁ ଇଏ ପାଟି କଲା, ଗଲା ପଳା ପଳା ଯା। ହଁ, ସେ ଯେତିକି ତ କହି ଦୌଡ଼ି ସିଆଡ଼ୁ ଆସିଲା, ଇଏ ଦୌଡ଼ିକି ଆସିଲା, ତାକୁ ଟେକି ଫୋପାଡ଼ି ଦେଲେ, କଡ଼େଇ ପଡ଼େଇ ମାଇଲା। ଆଉ ହଁ, ମୁଁ ହୁରି ପକେଇଲି ଲୋକଙ୍କୁ, ଲୋକ ଦୌଡ଼ିଆ ଦୌଡ଼ିକି ସବୁ ଆସି ଦେଖିଲେ ଏଠି ଯେ ତାକୁ ମାରି ସାରିଲେଣି। ହଁ, ତାକୁ ଟେକି ଟାକି ଗାଡ଼ି ବିଦା କଲୁ, ଆଉ କ'ଣ କରିବୁ।
ଦୀର୍ଘ 2 ମାସ ହେଲା ଗୋଟେ କଳା ଷଣ୍ଢ ଆମ ଏରିଆରେ ବହୁତ ଉପଦ୍ରବ କରୁଛି, ଫସଲ ନଷ୍ଟ କରୁଛି। ବର୍ତ୍ତମାନ ସୁଦ୍ଧା 50ରୁ 60 ଲୋକଙ୍କୁ ସେ ମାରିଛି। 7 ଜଣ ଲୋକ ଇଞ୍ଜର୍ଡ଼ ହେଇକି ମେଡ଼ିକାଲରୁ ଫେରିକି ବେଡ଼୍ରେ ଅଛନ୍ତି 4 ଜଣ। ଆଜି ସକାଳେ ହଠାତ୍ ଆସିଲା, ସେ ଲୋକଟି ତାର ବାଡ଼ିରେ ଥିଲା, ତାକୁ ଆଟାକ୍ କରିକି ତା ଛାତି ଉପରେ ଚଢ଼ି ଯାଇକି ତାକୁ ବହୁତ ସମୟ ମାରିଲା। ମାରିଲା ପରେ ସେ ଲୋକ ବର୍ତ୍ତମାନ ଏକ୍ସପାୟାର୍ଡ଼ ହେଇଯାଇଛି ବୋଲି ଆମେ ଖବର ପାଇସାରିଲୁଣି। ଅଭିଯୋଗ ମୁଁ ଆଜ୍ଞା ଯାଇଥିଲି, ଫରେଷ୍ଟ ଅଫିସ୍ ଯାଇଥିଲି, ଫରେଷ୍ଟରଙ୍କ ସହିତ କଥା ହେଇଥିଲି। ସେ କହିଲେ ଆମର ଷଣ୍ଢ ପ୍ରତି କିଛି ନାହିଁ, ଆପଣ ଯଦି ଯିବେ ଯାଆନ୍ତୁ ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ଯାଇ କହିଲୁ, ସେ କହିଲେ କି ଯେ ଆମେ ଷଣ୍ଢ କେଉଁଠି ପଡ଼ିଯାଇଥିବ ରେସ୍କ୍ୟୁ କରିପାରିବୁ, କିନ୍ତୁ ଆମେ ତାକୁ କୁଆଡ଼େ ସ୍ଥାନାନ୍ତରିତ କରିପାରିବୁ ନାହିଁ। ତାପରେ ସେମାନେ ଆମକୁ କହିଥିଲେ ଯେ IIC ସହିତ କଥା ହୁଅ। ମୁଁ IIC ସହିତ କଥା ହେଇଥିଲି। IIC କହିଲେ ମୁଁ ବୁଝିକିରି କହିବି, କିନ୍ତୁ ଏବେ ସୁଦ୍ଧା ସେ କିଛି କହିନାହାନ୍ତି। ଏଇଟା ମାସକ ପୂର୍ବର କଥା ମୁଁ କହୁଛି। ତାପରେ ପ୍ରାୟ 5-6 ଜଣଙ୍କୁ ସେ ମାରିସାରିଲେଣି।
Bureau report, Utkal Mail TV.